ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ହେବାକୁ ଥିବା OTET, OSSTET, JT ଏବଂ CST ଏକ୍ଜାମରେ ଆସିବା ଭଳି କିଛି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍, ଯାହାକି ରହିଛି ତାରିଖ ଆଉ ଦିବସ, ତାରିଖ ଦିବସର ନାମ। ଯଦି ଏଇଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ତ ଚାଲନ୍ତୁ ଡିସ୍କସନ୍ଟିକୁ ଆରମ୍ଭ କରିବା। ତାରିଖ ଦିବସର ନାମ, ତାରିଖ ଦିବସର ନାମ। ଏପ୍ରିଲ 1 ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏପ୍ରିଲ 1 ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଜୁନ୍ 5 ବିଶ୍ବ ପରିବେଶ ଦିବସ। ଜୁନ୍ 5 ବିଶ୍ବ ପରିବେଶ ଦିବସ। ଜୁଲାଇ 11, ଜୁଲାଇ 11 ବିଶ୍ବ ଜନସଂଖ୍ୟା ଦିବସ। ଜୁଲାଇ 11 ବିଶ୍ବ ଜନସଂଖ୍ୟା ଦିବସ। ଅକ୍ଟୋବର 15 ବିଶ୍ୱ ହାତଧୁଆ ଦିବସ। ଅକ୍ଟୋବର 15 ବିଶ୍ୱ ହାତଧୁଆ ଦିବସ। ଅକ୍ଟୋବର 16 ବିଶ୍ୱ ଖାଦ୍ୟ ଦିବସ। ଅକ୍ଟୋବର 16 ବିଶ୍ୱ ଖାଦ୍ୟ ଦିବସ। ଅକ୍ଟୋବର 16 ବିଶ୍ୱ ଖାଦ୍ୟ ଦିବସ। ଡିସେମ୍ବର 1, ଡିସେମ୍ବର 1 ବିଶ୍ବ ଏଡ୍ସ ଦିବସ। ଡିସେମ୍ବର 1 ବିଶ୍ବ ଏଡ୍ସ ଦିବସ। ପୁଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହୋଇଥାଏ। ପୁଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହୋଇଥାଏ। ପୁଷ୍ଟିସାର ଓ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ପୁଷ୍ଟିସାର ଓ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ଧାତୁସାର ଅଭାବରେ ରକ୍ତହୀନତା ରୋଗ ହୋଇଥାଏ। ଧାତୁସାର ଅଭାବରେ ରକ୍ତହୀନତା ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ଡି ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଭିଟାମିନ୍ ଡି ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ଆଇରନ୍ ଅଭାବରେ ଏନିମିଆ ରୋଗ ହୋଇଥାଏ। ଆଇରନ୍ ଅଭାବରେ ଏନିମିଆ ରୋଗ ହୋଇଥାଏ। ଏପ୍ରିଲ 1 ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଜୁନ୍ 5 ବିଶ୍ୱ ପରିବେଶ ଦିବସ। ଜୁଲାଇ 11 ବିଶ୍ୱ ଜନସଂଖ୍ୟା ଦିବସ। ଅକ୍ଟୋବର 15 ବିଶ୍ୱ ହାତଧୁଆ ଦିବସ। ଅକ୍ଟୋବର 16 ବିଶ୍ୱ ଖାଦ୍ୟ ଦିବସ। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ପୁଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହୋଇଥାଏ। ପୁଷ୍ଟିସାର ଓ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ଧାତୁସାର ଅଭାବରେ ରକ୍ତହୀନତା ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ଭିଟାମିନ୍ ବି ଅଭାବରେ ବେରି ବେରି, ଭିଟାମିନ୍ ସି ଅଭାବରେ ସ୍କର୍ଭି, ଭିଟାମିନ୍ ଡି ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲେସିଆ, ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ, ଆଇରନ୍ ଅଭାବରେ ଏନିମିଆ ରୋଗ। ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓରେ ତାରିଖ ଓ ଦିବସ ଏବଂ ପୁଷ୍ଟିସାର, ଶ୍ୱେତସାର, ଧାତୁସାର ଅଭାବରେ କେଉଁ କେଉଁ ରୋଗ ହୋଇଥାଏ। ଯଦି ଏଇଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୁଅନ୍ତୁ।